ଧୀରେ ଧୀରେ ଖୋଲୁଛି ରସିକ ପ୍ରେମିକ ସତ୍ୟଜିତର ଗୁମର। କେବଳ ଓଡ଼ିଶା ନୁହେଁ, ଛଅ ରାଜ୍ୟରେ ମହିଳା ଓ ଯୁବତୀଙ୍କୁ ମ୍ୟାଟ୍ରିମୋନିଆଲ ସାଇଟ୍ରେ ଫସାଇଥିଲା। ସେମାନଙ୍କଠାରୁ ଟଙ୍କା ଆଣି କରୁଥିଲା ଅଏସ। 10 ଦିନିଆ ରିମାଣ୍ଡରେ ଆଣି ଖୋଳତାଡ଼ ପାଇଁ ଭୁବନେଶ୍ୱର ପୋଲିସର ଯୋଜନା। ବିଶାଖାପାଟଣା ଏକ୍ସପ୍ରେସ ଟ୍ରେନ୍ରେ ନିଆଁ। ମରାମତି କାମ ପାଇଁ 4 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଥିବାବେଳେ ଲାଗିଲା ନିଆଁ। ସମ୍ପୂର୍ଣ୍ଣ ପୋଡ଼ିଗଲା ଚାରି ଏସି ବଗି। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। ସମସ୍ତ ଯାତ୍ରୀ ସୁରକ୍ଷିତ ଉଦ୍ଧାର। ଭୁବନେଶ୍ୱରରେ ଏସ୍ସି ଏସ୍ଟି କର୍ମଚାରୀ କଲ୍ୟାଣ ସମନ୍ୱୟ ପରିଷଦର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେପି ଜନଜାତି ମୋର୍ଚ୍ଚାର ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ କହିଲେ, ଆଦିବାସୀଙ୍କର ବିକାଶ ବିଜେପିର ଲକ୍ଷ୍ୟ। ମନ୍ଦିର ପାଚେରୀ ଭୁଶୁଡ଼ି ଛଅ ଜଣ ପିଲାଙ୍କର ମୃତ୍ୟୁ, ଚାରି ଗୁରୁତର। ମଧ୍ୟପ୍ରଦେଶ ସାଗର ଜିଲ୍ଲାରେ ହରଦୌଲ ବାବା ମନ୍ଦିରରେ ଭୁଶୁଡ଼ିଲା 50 ବର୍ଷର ପୁରୁଣା ପାଚେରୀ। ପିଲାମାନେ ପାଚେରୀ କଡ଼ରେ ଶିବଲିଙ୍ଗ ନିର୍ମାଣ କରୁଥିବା ବେଳେ ଘଟିଲା ଅଘଟଣ। ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ବର୍ଷା ସମ୍ଭାବନା। ଆସନ୍ତା 6 ତାରିଖରୁ ବଢ଼ିବ ବର୍ଷା। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଅଗଷ୍ଟ 7 ତାରିଖରେ ଛଅ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। ଅଲିମ୍ପିକ୍ସ ହକିରେ ଭାରତ ପାଇଁ ଖୁସି ଖବର। କ୍ୱାର୍ଟରରେ ଗ୍ରେଟ୍ ବ୍ରିଟେନକୁ ହରାଇ ସେମିରେ ପ୍ରବେଶ କଲା ଭାରତ। 1-1ରେ ମ୍ୟାଚ୍ ଡ୍ର ପରେ 4-2ରେ ପେନାଲ୍ଟି ସୁଟ୍ଆଉଟ୍ରେ ଜିତିଲା ଭାରତ। ସେପଟେ ବକ୍ସିଂ କ୍ୱାର୍ଟର ଫାଇନାଲରେ ଲଭଲିନା, ସେମିରେ ହାରିଲେ ଲକ୍ଷ୍ୟ ସେନ।